କାହିଁକି ବସିଲୁ? ତୁ କଣ କିଛି ଶୁଣିପାରିଲୁନି? ତୁ କଣ କିଛି ଦେଖିପାରିଲୁନି? ବ୍ୟାଙ୍କର ମ୍ୟାନେଜର ବାବୁ ଆସିଥିଲେ, କୋର୍ଟର ହାକିମ ବାବୁ ଆସିଥିଲେ। ସେ କଣ ଏତେ ବଡ଼ ପାଟିରେ କହିଦେଇ ଗଲେ, ଆମ ବାପା ଅଜା 14 ପୁରୁଷର ଭିଟାମାଟି ଘରଟା 5 ଲକ୍ଷ ଟଙ୍କାରେ ଆଉ ଜଣକୁ ବିକ୍ରି ହେଇଗଲା। ଚାଲ ଯିବା। ତତେ କଣ ଶୁଭୁନି କି?
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ଯାଇପାରିବିନି।
ଏ ଘରଟା ଆମର ହିଁ ନାହିଁ, ଆମକୁ ଯିବାକୁ ହବ।
କିଏ କହିଲା? କିଏ କହିଲା ଏ ଘର ଆମର ହେଇନାହିଁ? ଦେଖିପାରୁଛ ଏ କାନ୍ଥ ଫାଟି କେମିତି ଆଁ କରି ରହିଛି? ଏଇ ଚାଳ ଛପର ଦେଇ ବର୍ଷା ପାଣି ଗୁଡାକ କେମିତି ଥପ ଥପ ହେଇ ବହି ଏଇ ଘରର ଚଟାଣକୁ କାଦୁଅ କରିଦେଇଛି। ଏଇ କାଦୁଅ ଚଟାଣର ବାସ୍ନା କହୁଛି ତମେମାନେ ଏଇ ଘର ଛାଡ଼ି କୁଆଡ଼େ ଯାଅନି, କୁଆଡ଼େ ଯାଅନି।
ଆରେ ଡେରି କଲେ ପୋଲିସ ବାବୁ ଆସି ଧକ୍କା ମାରି ମାରି ଘରୁ ବାହାର କରିଦେଇଯିବ। ସୋଫିଆ, ଛାଟିକି ଲହୁ ଲୁହାଣ କରି ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର?
ଘରକୁ ଯେତେବେଳେ ମୁଁ ପ୍ରଥମେ ଆସିଥିଲି, ଘର କଣରେ ବସିଥିଲି। ଇଏ ତ ଘର ନୁହଁ, ଇଏ ହଉଛି ଚକାଆଖିଙ୍କର ଚଉବାହା। ମହାବାତ୍ୟାରେ ହଜାର ହଜାର ଘର ଦ୍ୱାର ଭାଙ୍ଗି ରୁଜି ଛାରଖାର ହେଇଗଲା। ହେଲେ ଏଇ ଘର ଉପରେ ଛତା ପଡ଼ିଥିଲା। ମନେ ପକାଅ, 4 ବର୍ଷ ତଳେ ନାୟକ ସାହିରେ ନିଆଁ ଲାଗି ସବୁ ଘର ଦ୍ୱାର ପୋଡ଼ି ଜଳି ପାଉଁଶ ହେଇଗଲା। ହେଲେ ଏଇ ଘରର କୁଟା ଖଣ୍ଡେ ବି ନିଆଁ ଲାଗିଲାନି। କୁହ, ଏଇ ଘର ଛାଡ଼ି ମୁଁ କେମିତି ଯିବି? ନାଇଁ, ଏଇ ଘର ଛାଡ଼ି ମୁଁ ଯାଇପାରିବିନି, ଯାଇପାରିବିନି, ଯାଇପାରିବିନି।
ଆରେ ଯିବ କଣ? ଯେତେ ଶୀଘ୍ର ଯାଅ, ନହେଲେ ପୋଲିସ ଡାକିବି, ଗଳାରେ ଧକ୍କା ମାରି ମାରି ବାହାରେ ଛାଡ଼ିବି।
ମଉସା, ଏମିତି ଭାବରେ ତମେ ପ୍ରତିଶୋଧ ନେଇଗଲ। ଏତେ ମାଡ଼ ମାରିଲା ପରେ ବି ତମ ମନ ଶାନ୍ତି ହେଲାନି ଯେ ଶେଷରେ ଘରଟାକୁ ବି ନେଇଗଲ।
ଆରେ ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ କଣ ନେଲି? ଆଉ କିଏ ନେଇଥାନ୍ତା?
ମଉସା, ଆପଣ ଚାହିଁଲେ ଆମେ ଏ ଘରେ ଆଉ କିଛି ଦିନ ରହିପାରିବୁ। ମୋ ଭାଇଟାର ଦେହ ଭୀଷଣ ଖରାପ, ତା ଦେହ ଭଲ ହେଇଗଲେ ଆମେ ଚାଲିଯିବୁ।
ହଁ ମଉସା, ଦେହଟା ଏତେ ଖରାପ ଯେ ପାଦ ଉଠୁନି, ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଦେଖୁଛ, ବାହାରେ 3 ଦିନ ହେଲା ଭୀଷଣ ବର୍ଷା। ଏ ଅବସ୍ଥାରେ ଆମେ କୁଆଡ଼େ ଯିବୁ ମଉସା?
ଏ ମରିଯିବ, ମରିଯିବ।
ମଉସା, ଆମ କଥା ଟିକେ ଶୁଣ ମଉସା, ଆମ କଥା ଟିକେ ଶୁଣ।
ନାଇଁ ନାଇଁ, ଶୁଣିବା। ଆରେ ଘରଟା ପାଇଁ 5 ଲକ୍ଷ ଦେଇଛି।
ମଉସା।
ହଁ ତ, 5 ଲକ୍ଷ ଦେଇଛି। ଆଜି ତମେ ଯା।
ମଉସା। ନାଇଁ ମଉସା।
ହଁ।
ମଉସା, ଦେହଟା ଏତେ ଖରାପ ଯେ ମଉସା, 5 ଦିନ ସମୟ ଦିଅ।
ହଁ। କାଇଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳଉନୁ? ସେଠି ଲତା ପିଣ୍ଡା ପଡୁଛି, ସେଠି ରହୁନୁ।
ସାଙ୍ଗରେ ଆମର ବଢିଲା ଝିଅଟେ ଅଛି, ତାକୁ ନେଇ ସ୍କୁଲ ବାରଣ୍ଡାରେ ରହିବାଟା କଣ ଠିକ ହେବ?
କାଇଁ, ଦି ଦିଟା ତାଳ ଗଛ ଭଳି ଭାଇ ଅଛନ୍ତି, ତମ ଭଉଣୀକି ନେଇକି ରେପ କରିଦଉଛି ନା? ଆରେ ଯିବ ନା ପୋଲିସ ଡାକିବି?
ମଉସା,
ଏ ପୋଲିସ ବାବୁ, ଆରେ ଏମାନଙ୍କୁ ଶୀଘ୍ର ବାହାର କର, ମୁଁ ତାଲା କରୁଛି।
ମଉସା, ଟିକେ ଦୁଃଖ ବୁଝନ୍ତୁ ମଉସା। ଏମିତିରେ ବି ତାଙ୍କର ଦେହ ଭଲ ନାହିଁ, ଡାକ୍ତର ବାହାରେ ବୁଲିବା ପାଇଁ ମନା କରିଛନ୍ତି। ଏ ଝିପି ଝିପି ବରଷାରେ ବାହାରେ ବୁଲିଲେ ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କର।
ଆରେ ମରିଯିବ ତ ମରିଯାଉ। ମଉସା, ଏ କଣ ମଉସା? ଆରେ କଣ ମଉସା? ସେ ଘରଟା ପାଇଁ 5 ଲକ୍ଷ ଦେଇଛି।
ମଉସା,
ତୁ ପୁଣି ମତେ ନାଲି ଆଖି ଦେଖାଉଛୁ?
ମଉସା, ଦୟା କରନ୍ତୁ ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି ମଉସା।
ଥାଉ ତ ଥାଉ, କାନ୍ଦିଲେ ତମ ଆଖିର ରଙ୍ଗ ବଦଳିଯିବ ସିନା, ସେ ଲୋକଟା କେବେ ବଦଳିବନି। ଗଛ ମୂଳେ ସ୍କୁଲ ବାରଣ୍ଡାରେ ରହିବାକୁ ଯେତେବେଳେ ଆମ ଭାଗ୍ୟରେ ଲେଖା ଅଛି, ଆମେ ସେଠାକୁ ଯିବା। ଏ ଘର ତ ଆମକୁ ପର କରି ସାରିଛି, ଆଉ ମାୟା ରଖି ଲାଭ କଣ?
ଏ ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାରେ ତୁଳସୀ ଗଛ।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ସେ ଆପେ ଆପେ ମରିଯିବ।
ଘର ପଛପଟେ ତୋଟା ଆମ୍ବ ପଲେଇ ଗଛ।
ବାଡ଼ ଘେରା ଅଛି ବୋଲି ସେ ଅଛି, ଆଉ ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବ।
ଏ ଘରର ଚଣ୍ଡାଳରେ ପଡିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ମାଟିରେ ମିଳେଇଯିବ। ଚାଲ ସତୀଆ, ଚାଲ ଯିବା, ଚାଲ।
ଚାଲ।
ଏ ତମେ ମାନେ ସବୁ କୁଆଡେ ଯାଉଛ ରେ? ତମେ ମାନେ ଏତେ ବଡ ସ୍ୱାର୍ଥପର ହେଇଗଲ ରେ, ତମକୁ କଣ କିଛି ଶୁଭୁନି?
କଣ ହେଲା ଭାଇ?
ଆରେ ଇଆଡ଼େ ଆସୁନି। ଏ ଏଠି ଶୁଣ, ସେ କେମିତି ବିକଳ ହୋଇ କହି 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 କାନ୍ଦୁଛି ଆଉ କହୁଛି, ମତେ ତମ ସାଙ୍ଗରେ ନେଇଯାଅ, ସାଙ୍ଗରେ ନେଇଯାଅ।
ସତରେ ସତରେ ମୁଁ କେଡ଼େ ହତଭାଗିନୀଟା, ମୋ ପୁଅଟାକୁ ମୋ ଘର ଭିତରେ ଛାଡ଼ି ଦେଇ ଚାଲି ଯାଉଛି। ରହ ବାପା ରହ, ମୁଁ ତୋତେ ମୋ ସାଙ୍ଗରେ ନେଇଯିବି। ଥା ବାପା ଥା।
ଭାଉଜ, ଭାଇ, ତମେ କାହା କଥା କହୁଛ? ଆରେ କାହିଁକି ଏମିତି ବ୍ୟସ୍ତ ହଉଛ?
ଆମ ପୁଅ କଥା କହୁଛୁ, ପୁଅ ପାଇଁ ବ୍ୟସ୍ତ ହଉଛୁ। ତମେ ଏଇଠି ଅପେକ୍ଷା କର, ମୁଁ ପୁଅକୁ ନେଇ ଆସୁଛି।
ଏ ବୟସରେ ପୁଣି ଆହୁରି ପୁଅ? ହଁ, ଲଙ୍କା ଯେତେ ପାଚିବ ସେତେ ରାଗ।
ହଁ ମଉସା, ସେ ଆମ ପୁଅ।
ହଁ। ହଁ, ଏ, ଦେ ସେ ଢୋଲ ଦେ। ଘର ନିଲାମ ହେଲା ପରେ ଘରର କୌଣସି ଜିନିଷ ତୁମର ନାହିଁ। ଏଇ ଢୋଲ ପାଇଁ ମୋ ଡିଜେ ବେପାର ପୁରା ଲସ୍। ଦେ ସେ ଢୋଲ।
ଘର ତ ନେଲ, ନେଇଯାଅ, ହେଲେ ଏଇଟାକୁ ମୁଁ ଦେବିନି।
ଦବୁନି?
ନାଇଁ।
ଆରେ ନିୟମ ଯାହା କହୁଛି ନା ଆଉ। ଦେ।
ନାଇଁ।
ଦେ ସେ ଢୋଲ।
ନାଇଁ।
ଦେ।
ଆରେ ସତରେ କଣ ମଉସା, ତମର ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ମଣିଷ ନୁହଁ, ମଣିଷ ହେଇଗଲ? ଏ ଦିଅ, ଦିଅ ସେ ଢୋଲ, ଦିଅ ଦିଅ।
କଣ କହିଲୁ? ମୁଁ ମଣିଷ ନୁହେଁ ଅମଣିଷ? ତୋର ଏତେ ହବ ଏ ନାରାୟଣ ବେଦ ଡିଜେ ବାଲା ଅମଣିଷ? ଏଇ ଢୋଲଟା ପାଇଁ କହିଲୁ ନା? ହାଁ? ଆରେ ଏଇ ଢୋଲଟା ପାଇଁ କହିଲୁ ନା? ଏ ମଉସା, ଏଇ ଏଇ
ମଉସା, ମଉସା।
ଆରେ ଭଲ ତ ଡ୍ରାମା କରୁଛ ଆଉ। ମୁଁ ଦେଖୁଛି ତମ ମାନେ ଏଠୁ ଭଲରେ ଯିବନି ଆଜି ତମକୁ।
ଆରେ ଆକାଶ, ଆରେ ଯା, ରୂପାକୁ ଯା।
ହଁ ହଁ, ଡାକୁଛି, ମୁଁ ରୂପାକୁ ଡାକୁଛି।
ମଉସା କଣ କହିଗଲେ ଶୁଣିପାରୁଛୁ? ଆରେ ପୁଲିସ ଆସିଲେ ଧକ୍କା ମାରି ମାରି ବାହାର କରିଦବ।
ହାତ ଛାଡ଼,
ଭାଇ,
ହାତ ଛାଡ଼ କହୁଛି।
ରୂପା, ମୋ କଥା ଟିକେ ଶୁଣ।
ମୁଁ ତମ କଥା କିଛି ଶୁଣିବିନି, ହାତ ଛାଡ଼।
ରୂପା, କଣ ହେଇଛି ରୂପା? ଏ ବାବୁ କିଏ?
କହୁନା, ଚୁପ୍ ହେଇ ଠିଆ ହେଇଛ କାହିଁକି? କେତେବେଳେ ସ୍ୱାର୍ଥପର, କେତେବେଳେ ଧୈର୍ଯ୍ୟ ଧରିବା ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକମାନଙ୍କ ପାଖରେ ଠିଆ ହବା ମଣିଷ ପଣିଆର ପରିଚୟ। ହେଲେ ତମେ
ଓହୋ ବାବା, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ତମ ଘର ଲୋକମାନେ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଆସିଛ। ହୀନ ମାନସିକତାର ଶିକାର ହେଇ ତମେ କେତେ ବଡ ଭୁଲ କରିବାକୁ ଯାଉଥିଲ।
ରୂପା କଣ ଭୁଲ କରିବାକୁ ଯାଉଥିଲା? ହଁ ବାବୁ, ତମକୁ ଟିକେ ଚୁପ୍ ରହିବାକୁ କହୁଛି। ତମକୁ କଣ ମୋ କଥା ଶୁଭୁନି?
ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା?
ଘରଟା ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆଶ୍ରା ହେଇଗଲେ। ଆଉ ଏଇ କଥା ଭାବି ରୂପା ମୋ ଗାଡି ଆଗକୁ ଦେଇ ଆତ୍ମହତ୍ୟା କରିବାକୁ ବସିଥିଲା।
ରୂପା, ଏ ରୂପା, ଘରଟା ସିନା ଚାଲିଗଲା, ତ ଶକୁନା ଭାଇଟା କଣ ମରିଗଲା?
ହେ ରୂପା, ମୁଣ୍ଡ ଉପରୁ ସିନା ଚାଳ ଛପରଟା ଉଡ଼ିଗଲା, ହେଲେ ତୋ ଭାଉଜର ଏଇ ପଣତ କାନିଟା କଣ ନିଲାମ ହେଇଯାଇଛି? ଖରା ବର୍ଷା ଆସିଲେ ତୋ ଭାଉଜର ଏଇ ପଣତ କାନିଟା କଣ ତମମାନଙ୍କ ମୁଣ୍ଡ ଉପରେ ଘୋଡ଼େଇ ଦେଇ ପାରିବନି? ଭାଉଜ!
ଆଲୋ ଏ ରୂପା, ଆମେ କଣ ଅଛୁ? ଆରେ କିଛି ନହେଲେ ତୋର ଏ ମୂର୍ଖ ସାନ ଭାଇଟା ଅଛି। ସେ କଣ ତୋ ଚାରିପାଖେ ବାଳ ହେଇ ଠିଆ ହେଇପାରନ୍ତାନି ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଗଲୁ?
ପାରିଲିନି ଭାଇ, ଡାଳ ଅଲଗା ହେଇଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ତା ଜାଗା ବଦଳେଇ ଦେଲା। ଲୁହ ଢାଳି ଗଛକୁ ବଞ୍ଚେଇଥିବା ମାଳିଟା ଧୁ ଧୁ ଖରାରେ ଯେତେ କାନ୍ଦିଲେ ବି ହଳଦୀ ଗଛ କିଛି କରିପାରିବନି, କିଛି କରିପାରିବନି ସେ।
ଏ ରୂପା, ଫଗୁଣ ଆସିଲେ ତମେ ମାନେ ଫୁଲରେ ମହକିବ, ଗଛରେ ଫଳ ଧରିଲେ ଏ ମାଳିବୁନାଟା ପୁଣି ହସିବ।
ତମ ଭାଇ ଠିକ କଥା କହିଛନ୍ତି ରୂପା। ଚାଲୁଥିବା ମଣିଷ ପାଇଁ ବାଟଟା ସରିଯାଏନି, ବାଟଟା ସେଇଠି ସରିଯାଏ ଯୋଉଠି ପାଦଟା ଥକି ପଡ଼ି ଅଟକିଯାଏ। ଆଉ ମୁଁ କେବଳ ଏତିକି ଆଶା ରଖିବି, ତମ ପାଦ କେବେ ଥକିବନି କି ତମ ବାଟ କେବେ ସରିବନି। ଆସୁଛି ମୁଁ।
କିଏ ଜାଣେ ଆମ ବାଟ କୁଆଡ଼େ, ପାଦ ସିଆଡ଼େ ବାଟ ଯୁଆଡ଼େ।
ଯେଉଁଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ଆମ ମନକୁ ବୁଝେଇ ଦେବାକୁ ପଡ଼ିବ, ବୁଝେଇ ଦେବାକୁ ପଡ଼ିବ।
ଏଠି ପରା ନା ଆଖି ବୁଝୁଛି ନା ଲୁହ ବୁଝୁଛି।
ଏ ସତିଆ, ଆଲୋ ସେ କେମିତି ବୁଝିବ? ଏଠି ପରା ଆଖି ବୁଝାକୁ ଲୁହ।
ହେଇଗଲା, ହେଲେ ମୋ ଘରଟା ପରା ଅଛି। ଆ ସଙ୍ଗାତ, ଘର ଭିତରକୁ ଆ। ବୁଝିଲ ସଙ୍ଗାତୁଣି, ଆଜିଠାରୁ ତମେ ସମସ୍ତେ ଏଇଠି ରହିବ, ହେଲା?
ସଙ୍ଗାତ, ଆମେ ଏତେ ଲୋକ ତମ ଘରେ?
ସଙ୍ଗାତ, ତୁ ଆମ ପାଇଁ ଜମା ବ୍ୟସ୍ତ ହୁଅନି। ଆମେ ତୁ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ।
କଣ କହିଲୁ? କଣ କହିଲୁ ସଙ୍ଗାତ? ତୁମେ ବାତ୍ୟା ଆଶ୍ରୟସ୍ଥଳରେ ରହିବ? ଏ ସଙ୍ଗାତ, ତୁ କଣ ମତେ ପର ଭାବୁଛୁ?
ନାଇଁ ସଙ୍ଗାତ, ମୁଁ ତୋତେ କେବେ ପର ବୋଲି ଭାବିପାରିବି? ଏ ସଙ୍ଗାତ, ଆରେ ତୁ ପରା ମୋ ଛାତିର କଲିଜା।
ଓହୋ, ଏତେ ଆଉ କନ୍ଦା କଟା କରନି। ଏ ଭାଇ, ଏ ଭାଉଜ, ମତେ ଭାରି ଭୋକ ଲାଗିଲାଣି। ସେ ଗଲା ଖାଇବା ବ୍ୟବସ୍ଥା କରିବା, ଯାଅ।
ଚାଲ ଭାଉଜ, ମୋ ପେଟୁ ଭାଇ ପାଇଁ କଣ ଖାଇବାକୁ।
ମେଡିକାଲ ଧରିତା।
ଚାଲ, ଶୀଘ୍ର ଚାଲ।
ହେ ଭଗବାନ, ମୋ ସତିଆକୁ ଭଲ କରିଦିଅ ପ୍ରଭୁ, ମୋ ସତିଆକୁ ଭଲ କରିଦିଅ।
ସଙ୍ଗାତ,
କଣ ହେଲା ସଙ୍ଗାତ?
ମୁଁ ଡକ୍ଟର ବାବୁଙ୍କ ପାଖକୁ ଯାଇଥିଲି।
କଣ କହିଲା?
ଭଲ କରି ପଚାରି ଆସିଛି। ଡକ୍ଟର ବାବୁ କହିଲେ ସଙ୍ଗାତୁଣିଙ୍କର କିଛି ଅସୁବିଧା ହବନି।
ଡାକ୍ତର ବାବୁ କଣ କହିଲେ? ମୋ ସତିଆ ଭଲ ହେଇଯିବ ତ?
ନିଶ୍ଚୟ ଭଲ ହେଇଯିବ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ ସଙ୍ଗାତ? ସଙ୍ଗାତ, ତୁ ମତେ କିଛି ଲୁଚଉଛୁ। ସତ କହ ସଙ୍ଗାତ, ମୋ ସତିଆର କଣ ହେଇଛି? ସତ କହ ସଙ୍ଗାତ, ତତେ ମୋ ରାଣ।
ସଙ୍ଗାତୁଣିର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ତାହେଲେ ମୋ ସତିଆଟା କଣ ମରିଯିବ?
ଏ ସଙ୍ଗାତ, ତୁ ସେ ଅମୂଲ୍ୟ କଥା ଗୁଡ଼ାକ ତୁଣ୍ଡରେ ଧରିପାରୁଛୁ କେମିତି? ତୋତେ ଟିକେ ଜ୍ୱର ହେଇଗଲେ ଯିଏ ନଈରୁ 100 ପାଣି ଆଣି ବୁଢ଼ୀ ଠାକୁରାଣୀକି ଗାଧେଇ ଦିଏ, ଢୋଲ ପିଟି ପିଟି ହାତ ଦରଦ ହେଇଗଲେ ଯିଏ ରାତି ରାତି ଉଜାଗର ରହି ସୋରିଷ ତେଲ ରସୁଣ ଫୁଟେଇ ତୋ ହାତରେ ଘଷି ଦିଏ, ତା ମରିବା କଥାଟା ତୁ ତୁଣ୍ଡରେ ଉଚ୍ଚାରଣ କରୁଛୁ କେମିତି?
ଏ ସଙ୍ଗାତ,
ଏ ସଙ୍ଗାତ, ତୋ ଘର ଢିଅ କଟାଣି ସିନା ନିଲାମ ହେଇଗଲା, ହେଲେ ମୋ ଘରଟା ପରା ଅଛି। ଦରକାର ହେଲେ ମୋ ସଙ୍ଗାତୁଣି ପାଇଁ ଏ ଘର ଢିଅ ତ ଛାଡ଼, ମୋ ନିଜକୁ ବି ମୁଁ ବିକ୍ରି କରିଦେବି। ଆକାଶ ଔଷଧ ପାଇଁ ଯାଇଛି, ସେ ଫେରିଲେ ତାକୁ ସଙ୍ଗାତୁଣି ପାଖରେ ଛାଡ଼ିଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା, ହେଲା?
ତମମାନେ ଏଠି ଏତେ ବଡ ପାଟି କରୁଛ କାହିଁକି? ତମକୁ କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷର ଲେଖାଯାଇଛି, ସାଇଲେନ୍ସ ଜୋନ୍।
ନାଇଁ ମାନେ ଆମେ।
କଣ ନାଇଁ ମାନେ ଆମେ? ହଁ, କଣ ନାଇଁ ମାନେ ଆମେ? ତମେ କଣ ଖୁଣ୍ଟଟା ଭଳି ସେଠି ଗଲି ଛିଡ଼ା ହେଇଛ? ମୋ କଥା କଣ ତମ କାନକୁ ଶୁଭୁନି? ତମେ ଏଠି?
ସତ୍ୟାର ଦେହ ଭୀଷଣ ଖରାପ, ସେଇଥିପାଇଁ।
ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହଁ।
ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ। ତମମାନଙ୍କ ଛୋଟ ଲୋକ ଭିକାରୀ ଭଳିଆ ନୁହଁ।
ଭଗବାନ!
ହଁ, ତମେ ଓଟି ରେଡି କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Okay okay.
ଏ ରଜତ, ତୁ ଏଠି?
ମୁଁ ମେଡିକାଲରେ ଚାକିରି କରୁଛି, କିନ୍ତୁ ତମେ ଏଠି?
ଏ ସଙ୍ଗାତ, ଆମର ଆଉ କିଛି ଅସୁବିଧା ନାହିଁ ରେ, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ। ସଙ୍ଗାତ ଗୁଡ଼ିକର ଆଉ କିଛି ଅସୁବିଧା ହବନି। ହଉ।
ଏ ରଜତ, ତୋ ବୋଉଟାକୁ ତୁ ବଞ୍ଚେଇ ଦେ ରେ। ବିଚାରୀଟା ବହୁତ କଷ୍ଟ ପାଉଛି, ତାକୁ ଯେମିତି ହଉ ତୁ ବଞ୍ଚେଇ ଦେ।
ରଜତ, ତମେ ଏମାନଙ୍କୁ କହିଦିଅ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଇଟା ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ କରାଯାଏ, ତାପରେ ଯାଇ ଟ୍ରିଟମେଣ୍ଟ ଆରମ୍ଭ କରାଯାଏ।
1000 କି 5000 ନୁହଁ, 5 ଲକ୍ଷ ଟଙ୍କା ଆମେ ଆଣିବୁ କୋଉଠୁ?
ଆରେ, ପାଖରେ ଯଦି ଟଙ୍କା ନାହିଁ, ତାହେଲେ ମେଡିକାଲକୁ ଆସିବାକୁ ସାହସ କଲ କେମିତି?
ଏ ରଜତ, ଭଗବାନ ଏଠିକି ବାଟ କଢେଇ ଆଣିଛନ୍ତି। ତୁ ଦେଖୁନୁ, ତୁ ଏଠି ଅଛୁ ବୋଲି କଣ ଆମେ ଜାଣିଥିଲୁ? ଗାଁଟାକ ତୋର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଠିକି ଆସିଲେ ତୋ ବୋଉଟା ଭଲ ହେଇଯିବ, ନହେଲେ
ନହେଲେ ତମ ସ୍ତ୍ରୀଟା ମରିଯିବ। ସେମିତିରେ ବି ତମ ସ୍ତ୍ରୀ ଦେଶରେ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ, ସେ ନ ରହିଲେ ଦେଶଟା ଅଚଳ ହେଇଯିବ।
ଯେତେ ଯାହା ହେଲେ ବି ସେ ତମ ବଡ଼ ଯା, ବଡ଼ ଭଉଣୀ। ତମେ କଣ ଜାଣିଛ ସେ କଥା ମୁଁ ଜାଣିନି, ହେଲେ ମୁଁ ଏତିକି ଜାଣିଛି, ତାରି ଅନୁଦାନ ଯୋଗୁଁ ଏ ଡକ୍ଟର, ଏ ରଜତଟା ଆଜି ଡକ୍ଟର ହେଇଛି।
ଚୁପ୍ କର, ଏକଦମ ଚୁପ୍ କର। କହିଲେ କଣ ନା ଡକ୍ଟର ହେଇଛି ଡକ୍ଟର। ଶୁଣ, ତମ ପାଇଁ ସେ ହୁଏତ ଡକ୍ଟର ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ହଉଛନ୍ତି ସାମାନ୍ୟ ଜଣେ କର୍ମଚାରୀ।
ସେ କର୍ମଚାରୀଟା ଆଉ କେହି ନୁହଁ, ସେ କର୍ମଚାରୀଟା ହଉଛି ମୋ ଭାଇ। ଖାଲି ଭାଇ ନୁହଁ, ସେଇଟା ମୋ ବଡ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ବିଛଣାରେ ପଡି ଛଟପଟ ହଉଛି, ସେଇଟା ଖାଲି ତା ଭାଉଜ ନୁହଁ, ତା ମା। ଆକୁ ଡାକ୍ତର କରିବା ପାଇଁ ଆମେ ଦିନ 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 ଧରି ଉପବାସ ରହିଛୁ। ଆକୁ ଡାକ୍ତର କରିବା ପାଇଁ ମୋ ଛୋଟ ଛୋଟ ଭାଇ ଭଉଣୀ ଦିଟାକୁ ମୋ ମୂରୁଖ କରିଛି। ସାନ ଭାଇ ହିସାବରେ ଆମକୁ ସାହାଯ୍ୟ କରିବା କଣ ତାର ଧର୍ମ ନୁହଁ?
ତମେ ଯେ କେତେ ବଡ ସ୍ୱାର୍ଥପର ଲୋକ, ସେଇଟା ମୁଁ ଭଲ ଭାବରେ ଜାଣିଛି। ନିଜ ସ୍ତ୍ରୀ କରିଥିବା ତ୍ୟାଗର ପାଉଣା ମାଗିବାକୁ ଆସୁଛନ୍ତି, ପାଉଣା।
ବିରାଜ, ଏତେ କିଛି କହୁନି ଯେ।
ମନୀଷା, ତମେ ସେମିତି କିଛି କରନି।
କାହିଁକି ପାଟି କରିବି? କଣ ପାଇଁ ପାଟି ଚୁପ୍ କରିବି? କଣ ବାଧି ଯାଉଛି? ୟାଙ୍କୁ ତମେ ବଡ ଭାଇ ବୋଲି କହୁଛ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇଟାକୁ ଅନ୍ୟ ପାଖକୁ ହାତ ପାତିବାକୁ ପଠେଇଦିଏ, ୟାଙ୍କୁ ତମେ ବଡ ଭାଇ ବୋଲି କହୁଛ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ଭଉଣୀକୁ ବେଶ୍ୟାବୃତ୍ତି କରିବାକୁ ପଠେଇଦିଏ। କଣ ହେଲା? ମୋ ଉପରକୁ ହାତ ଉଠେଇଲୁ? ଆବେ, ତୋର ଏତେ ବଡ ସାହସ, ତୁ ଏ ମନୀଷା ମହାପାତ୍ର ଉପରକୁ ହାତ ଉଠେଇଦେଲୁ? You rascal!
ଭାଉଜ, ତମେ ମୋ ଭାଇ ଉପରକୁ ଚପଲ ଉଠେଇଲ, ମୁଁ ତମକୁ
ଆକାଶ, ଛାଡ଼ ଭାଇ, ତୋର ତ ଭାରି ସାହସ ହେଇଗଲାଣି ନା? ମେଡିକାଲ ଭିତରେ ପଶି ମାଲିକାନା ଉପରକୁ ହାତ ଉଠାଉଛୁ।
ଓ, ଏଇଟା ତୋତେ ଦେଖାହେଲା। ହେଲେ ତୋ ସାମ୍ନାରେ ଯେତେବେଳେ ତୋ ଭାଇକୁ ସେ ଚପଲରେ ପିଟୁଥିଲା, ସେଇଟା ତୋତେ ଦେଖାଯାଉନଥିଲା ରେ?
ଯିଏ ଯେମିତି ଭୁଲ କରିବ, ସେମିତି ଶାସ୍ତି ପାଇବା ଦରକାର।
ତୁ ଠିକ କହିଛୁ, ତୁ ଠିକ କହିଛୁ। ଯିଏ ଭୁଲ କରି ଏ ମସ୍ତ ବଡ ଭୁଲ କରିଛି। ଆଉ ଆର ଭୁଲ ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବା। ଆର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଟିକେ ଚୁପ୍ ରହରେ, ଚୁପ୍ ରହ।
କାହିଁକି ଚୁପ୍ ରହିବି? ହଁ, ମୋ ସାମ୍ନାରେ ଗୋଟେ ବାଜେ ସ୍ତ୍ରୀ ଲୋକ ତୋ ଉପରକୁ ହାତ ଉଠେଇବ ଆଉ ମୁଁ ଚୁପ୍ ରହିବି? ହଁ?
କହିଲେ ଆମେ କଣ କହିଲୁ? ମୁଁ ଗୋଟେ ବାଜେ ସ୍ତ୍ରୀ ଲୋକ?
ମୋ ସ୍ତ୍ରୀ ଗୋଟେ ବାଜେ ସ୍ତ୍ରୀ ଲୋକ? ମୋ ସ୍ତ୍ରୀ ବାଜେ କି? ମୋ ସ୍ତ୍ରୀ ବାଜେ?
ଦେଖ ଭାଇ, ମୋ ଦେହରେ ହାତ ଦେନା କହୁଛି, ତା ନହେଲେ ମୁଁ ଭୁଲିଯିବି ତୁ ମୋ ବଡ ଭାଇ ବୋଲି।
ଏ ଆକାଶ, ଏ ଆକାଶ,
ଏ କଣ କରିବୁ? ମାରିବି ମତେ?
ଏ ଆକାଶ, ଏ ଆକାଶ, ତମ ବୋଉଟା କେମିତି ବଞ୍ଚିବ ଦେଖରେ। ଏ ବିଚାରିଟା ବିଚାରିଟା ପଡ଼ି ବହୁତ ଛଟପଟ ହଉଛି, ତାକୁ କେମିତି ବଞ୍ଚେଇଛ ରେ? ଏ ଆକାଶ, ଏ ରାଜା, ଏଇ ମୋ କଥା ଟିକେ ଶୁଣ ରେ। ତଳେ।
ରଜତ, ତମର ଅପରେସନ କେସ୍ ଅଛି, ତମେ ଓଟି ଭିତରକୁ ଯାଅ। ଏମାନଙ୍କୁ ଏଠୁ ବିଦା କରିବାର ବ୍ୟବସ୍ଥା ମୁଁ କରୁଛି। ଯାଅ ତମେ। ହଁ, ଶୁଣ ତ, ମୁଁ ଏମାନଙ୍କୁ ମାତ୍ର 10 ମିନିଟ ସମୟ ଦଉଛି। ଏ 10 ମିନିଟ ଭିତରେ ଏମାନେ ଯଦି ଏ ଘର ଛାଡ଼ି ନ ଯାଆନ୍ତି, ତାହେଲେ ମୁଁ ତମକୁ ଫୋନ କରିବି। ଆଉ ମୁଁ ଫୋନ କଲା ମାତ୍ରେ ସିଷ୍ଟରକୁ କହି ସତ୍ୟାକୁ ଗୋଟେ ବିଷାକ୍ତ ଇଞ୍ଜେକ୍ସନ ଦେଇଦେବ।
ଟିକେ ଚାହାରେ, ତୋ ବଡ ଭାଇ ମୁହଁକୁ ଟିକେ ଚାହାରେ ରଜତ।
ଭାଉଜ, ମୁଁ ତମ ଉପରକୁ ହାତ ଉଠେଇ ଭୁଲ କରିଛି। ଏ ଦେଖ, ଏ ଦେଖ, ମୁଁ କାନ ଧରୁଛି, ଉଠ ବସ ହଉଛି। ଦୁଇ, ତିନି। ତଥାପି ତମ ମନ ଯଦି ଶାନ୍ତ ହଉନି, ତାହେଲେ ଆଉ କଣ କରିବାକୁ ଅଛି କହୁନ?
My foot! ତମ ଭାଉଜକୁ ତମେ ଜିଅନ୍ତା କବର ଦେଇଦିଅ।
ବୋହୁମା, ଶୁଣିଛ ବୋହୁମା? ତମେ ତମ ସ୍ୱାମୀକି କୁହ, ଖାଲି ସତ୍ୟାକୁ କାହିଁକି ବିଷ ଇଞ୍ଜେକ୍ସନ ଦେଇ ମାରିଦବ? ବରଂ ଆମ ସମସ୍ତଙ୍କୁ ସେଇ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ। ଆମ ମୃତ୍ୟୁ ପାଇଁ ଦାୟୀ କେହି ନୁହଁ। ଆମ ମୃତ୍ୟୁ ପାଇଁ ଦାୟୀ ଆମ ଭାଗ୍ୟ। ସତ୍ୟା, ଏଇ ଛାଡ଼ି ଚାଲି ଆସିଲୁ ଯେ?
କେତେ ପରିଶ୍ରମ କରି, କେତେ ଅଭାବ ଅନଟନରେ ରଜତଟାକୁ ପାଠ ପଢେଇ ଡାକ୍ତର କରିଥିଲ। କିଛି କାମକୁ ନୁହଁ, ସବୁ ଆଜି ପାଣି ଫୋଟକା ପରି ମିଳେଇ ଯାଇଛି।
ସତ୍ୟା,
କେତେ ଆଶା କରିଥିଲି ମୋ ରଜତଟା ଡାକ୍ତର ହେଲା ପରେ ଦୁଃଖ ଯିବ, ହେଲେ କିଛି କାମକୁ ନୁହଁ, କିଛି କାମକୁ ନୁହଁ।
ଏ ସତ୍ୟା, ମୁଁ ଡାକ୍ତର ହେଇଛି, ଖୁବ ବଡ ଡାକ୍ତର। ଏ ଦେଖୁନୁ, ଯେତେ ରୋଗୀ ସବୁ ଆସୁଛନ୍ତି ତାରି ପାଖକୁ ଆସୁଛନ୍ତି। ଖୁବ ବଡ ଡାକ୍ତର।
ବଡ ଡାକ୍ତର ନା ଛେନା ଡାକ୍ତର? ମତେ କଣ କହିଲା ଜାଣିଛ?
କଣ କହିଲା?
କହିଲା, ଆଲୋ ଏ ବୋଉ,
ହଁ?
ତତେ ଯୋଉ ରୋଗ ହେଇଛି, ତୋ
ହଁ।
ତୋ ରୋଗକୁ ଏଇ ଦୁନିଆର ଗୋଟେ ବଡ ଡାକ୍ତର ଭଲ କରିବ।
ସତିଆ, କିଏ ସେ ଡାକ୍ତରଟା?
ଏଇ ଗାଁ ମୁଣ୍ଡରେ ଯିଏ ଜଗି ବସିଛି, ଏଇ ଗାଁଟି ଯାକଙ୍କର ଲୋକଙ୍କର କଥା ବୁଝୁଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ଯିଏ ସାହା ହଉଛି, ସେଇ ମା ବୁଢୀ ଠାକୁରାଣୀ।
ମାନେ?
ଖୁବ ସରଳ ଭାବରେ ବୁଝେଇଦେଲା ରଜତ ଭାଇଟା। ଇଏ ନା ବହୁତ ଚାଲାକ ହେଇଗଲାଣି।
ନାଇଁ ରେ, ତୁ ସେମିତି କହନା ରେ ଆକାଶ। ସିଏ ଯେତେବେଳେ ମତେ ସେଠୁ ଚାଲିଯିବାକୁ କହିଲା ନା, ତାର ଆଖି ଦିଟା ଯେମିତି ଲୁହରେ ଛଳ ଛଳ ହେଇଯାଉଥିଲା ରେ।
ହଁ, ହେଇଥିବ। କାହିଁକି ନା ତୁ ପରା ତା ବୋଉ।
ତମେ କାନ୍ଦୁଛ କାହିଁକି? କାହିଁକି କାନ୍ଦୁଛ ଆକାଶ? ଏ ଆକାଶ, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? ତମେ ମାନେ କାହିଁକି କାନ୍ଦୁଛ? ଓ, ମୋର କୁଆଡ଼େ ବଡ ରୋଗ ହେଇଛି, ମୁଁ ମରିଯିବି ନା?
ତୁ ସେମିତି କଥା କହନା, ତୁ ସେମିତି କଥା ଜମା କହନା।
ସତିଆ, ତୁ ଏମିତି କହି ମୋ ଛାତିକୁ ପଥର ମାରୁଛୁ କାହିଁକି କହିଲୁ? ତୋର କିଛି ହେଇନି, ତୁ ଭଲ ହେଇଯିବୁ।
ସତ କହୁଛ?
ହଁ, ନାଇଁ, କିଛି ହେଇନି, ମୁଁ ସତ କହୁଛି।
ମୋର କିଛି ହେଇନି? ମୁଁ ଭଲ ହେଇଯିବି? ମୋ ଦେହ ଛୁଇଁ କହିଲ, ମୋର କିଛି ହେଇନି, ମୁଁ ଭଲ ହେଇଯିବି। ମୋ ଦେହ ଛୁଇଁ କହିଲ।
ସତ ସତ ସତ, ମୁଁ ସତ କହୁଛି ସତିଆ, ତୋର କିଛି ହେଇନି, ତୁ ଭଲ ହେଇଯିବୁ। ଆରେ ତୁ ଡରୁଛୁ କାହିଁକି କହିଲୁ?
ମୁଁ ମରିବାକୁ ଡରୁନି, ମୋର କେବଳ ଡର ଲାଗୁଛି ମୁଁ ତମମାନଙ୍କୁ ଛାଡ଼ି ଦେଇ।